ତଦନ୍ତ ନ କରି ମାମଲା ରୁଜୁ ହେବା ପ୍ରତିବାଦରେ ଶତାଧିକ ଏତଲା ଦେଲେ ସଂସାର ଫଳ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଗରେ ଶହ ଶହ ଲୋକଙ୍କ ଭିଡ଼। ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଅଭିଯୋଗ ପତ୍ର। ଥାନା ଆଗରେ ଲାଗିଛି ଲମ୍ବା ଲାଇନ୍। ସୂଚନା ମୁତାବକ, ବିଲିକୋଣା ପଞ୍ଚାୟତ ବାଲିଆଯୁଡ଼ି ଗ୍ରାମରେ ସର୍ବସାଧାରଣ ରାସ୍ତାକୁ ମଡ଼ାଇ ଜଣେ ବ୍ୟକ୍ତି ଘର କରୁଥିବାରୁ ଗ୍ରାମବାସୀ ତାଙ୍କୁ ବାରଣ କରିବା ସହ ତାଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଗ୍ରାମର 3 ଜଣ ମୁରବୀଙ୍କ ନାମରେ ପାଲଟା ଲିଖିତ ଅଭିଯୋଗ ଆଣିଥିଲେ। ଲିଖିତ ଅଭିଯୋଗରେ ଦର୍ଶାଯାଇଥିବା ମୁରବୀଙ୍କ ମଧ୍ୟରୁ ଜଣେ ମୁରବୀ ଗାଁରେ ରହୁନଥିବା ଜଣାଯାଇଛି। ମାତ୍ର ଗ୍ରାମାଞ୍ଚଳ ଥାନା ପୋଲିସ କିଛି ତଦନ୍ତ ନ କରି ମାମଲା ରୁଜୁ କରିବାରୁ ଗ୍ରାମବାସୀ ପ୍ରତିକ୍ରିୟାଶୀଳ ହୋଇଥିଲେ। ବରଂ ପ୍ରତ୍ୟେକ ପରିବାରରୁ ଜଣେ ଲେଖାଏଁ ସଦସ୍ୟ ସମ୍ପୃକ୍ତ ବ୍ୟକ୍ତି ନାଁରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଯେମିତି ଘଟଣାର କୌଣସି ତଦନ୍ତ ନ କରି ମାମଲା ରୁଜୁ କରି ବସିଥିଲା, ସେମିତି ଆଜି ଶତାଧିକ ମାମଲା ରୁଜୁ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ସହ ରାଜନଗରରୁ ଅମୂଲ୍ୟ ବିଶ୍ୱାଳଙ୍କର ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାଁ ପ୍ରଦୀପ ପଣ୍ଡା।
ଆପଣମାନେ ଶତାଧିକ ଲୋକ ଗୋଟେ ଲୋକ ନାଁ ଏଫଆଇଆର ନେଇକି ଯାଇଛନ୍ତି, 100 ଏଫଆଇଆର, କ'ଣ ଆକ୍ଚୁଆଲି ଘଟଣା କ'ଣ?
ଆମ ଗାଁର ଅନୁଷ୍ଠାନ, ଆମ ଗାଁରେ ଗ୍ରାମବାସୀଙ୍କର ନିଷ୍ପତ୍ତି ହେଇଛି ଯେ ସରକାରୀ ଜାଗାକୁ କେହି ଜବରଦଖଲ କରିବେ ନାହିଁ। ଆଗାମୀ ଦିନରେ ସମସ୍ତଙ୍କର ଗାଁରେ ଯିଏ ଜବରଦସ୍ତି କରିଥିଲେ ତାର ସବୁ ଭଙ୍ଗାରୁଜା ହେଇଥିଲା। ଏବେ ଆମ ଗାଁ ଠାକୁରାଣୀ ପାଖରେ ଯିଏକି ଆମର ସେଠି ବର୍ଷକୁ 3ଟି ଅନୁଷ୍ଠାନ ହୁଏ, ଚଉପରି ହୁଏ, ଅଷ୍ଟପୁରୀ ହୁଏ, ଗାଁର ଠାକୁରାଣୀଙ୍କର ଅନୁଷ୍ଠାନ ହୁଏ। ତା ଆଗରେ ତାର ନିଜ ବାସଗୃହ ନିର୍ମାଣ କରୁଛି। ସେଥିରୁ ସେ ଆମ ଚଉରା ଆଡ଼କୁ ମଡ଼େଇ କମ୍ ସେ କମ୍ 4-5 ଫୁଟ ଘର କରୁଛି। ଆମେ ତାକୁ କହିଲା ବେଳକୁ ସେ ଫାଙ୍କୁଛି। ସେ କହୁଛି ଯାହା ମୋର କ'ଣ ବାଳ ଛିଣ୍ଡେଇବ, ଏ କରିବ, ସେ କରିବ, ଦୁନିଆଦାରୀ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛି। ତା ସ୍ତ୍ରୀ ମଧ୍ୟ ବହୁତ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛି। ଆମେ ସେଥିଲାଗି ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲୁ। ତହସିଲଦାର ମଧ୍ୟ ଯାଇ ଇନକ୍ୱାରି କରି ତାକୁ ଘର ବନ୍ଦ କରେଇଛନ୍ତି। ଶେଷରେ ତହସିଲଦାର କହିଲେ କି ତୁମେ ଗୋଟେ ଥାନାରେ ଲିଖିତ ଅଭିଯୋଗ କର। ଆମେ ଦେଲୁ। ଆଇଆଇସି କହିଲେ ନାଇଁ, ଗ୍ରାମବାସୀ ତରଫରୁ ଏଫଆଇଆର୍ ଦିଅନି, ଜଣେ ବ୍ୟକ୍ତିଗତ ଦିଅ। ଆମେ ମଧ୍ୟ ବ୍ୟକ୍ତିଗତ ଦେଲୁ। ତାପରେ ଆମେ ଆମର କିଏ ଭୁବନେଶ୍ୱର କଟକରେ ଯାଇଛୁ। ତାପରେ ତାକୁ ଖବର ଦିଆଯାଇ ଏଠି ଆମକୁ ବିନା ତଦନ୍ତ କରି ଆଇଆଇସି ଆମମାନଙ୍କ ନାଁରେ, ଆମ ତିନି ନାରାୟଣ ବେହେରା, ପ୍ରଦୀପ ପଣ୍ଡା ଆଉ ଅଲେଖ ରାଉତ, ଆମ ନାଁରେ କେସ୍ ଏଣ୍ଟ୍ରି କରିଦେଇଛନ୍ତି।
ଆପଣମାନେ ଗାଁ ନଥିବେ ସେ ସମୟରେ?
ନାଇଁ, ମୁଁ ଭୁବନେଶ୍ୱରରେ ରୁହେ।
ସେଠୁ?
ମୁଁ ତାପରେ କୋର୍ଟରୁ ମୁଁ ଜାଣିବାକୁ ପାଇଲି ଯେ ମୋ ନାଁରେ କେସ୍ ହେଇଛି।
ଏବେ ଗାଁ ଲୋକ କ'ଣ କହୁଛନ୍ତି?
ଗାଁ ଲୋକଙ୍କର ନିଷ୍ପତ୍ତି ଏଇଆ ଯେ ଯେହେତୁ ସେ ଦୋଷୀ କରୁଛି, ଓଲଟି ଦୋଷୀକୁ ଘଣ୍ଟ ଗୋଡ଼ାଇକିରି ଆମ ନାଁରେ କେସ୍ ହେଉଛି। ଆମେ ଗ୍ରାମବାସୀ ଏକଜୁଟ ହେଉଛୁ ଯେ ସମସ୍ତଙ୍କର ଏଫଆଇଆର୍ ଆମେ ଦେଉଛୁ, ସମସ୍ତଙ୍କର ଗୋଟିଏ ଗୋଟିଏ ଏଫଆଇଆର୍, ତା ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କେତେଟା ଏଫଆଇଆର ହେଇଛି?
ଆମର କମ୍ ସେ କମ୍ ଆମ ଗାଁରେ 80-90 ଘର, 90 ଘର ଲୋକ ଆସିଛନ୍ତି।
ନାଁ କ'ଣ?
ମୋ ନାଁ ସୁଲୋଚନା ସ୍ୱାଇଁ।
ଆପଣ କାହିଁକି ଏଫଆଇଆର ନେଇକି ଏତେ ଲୋକ ଆସିଛନ୍ତି ଜଣଙ୍କ ନାଁରେ?
କାହିଁକି ନା ସେ ଯେତେବେଳେ ଗ୍ରାମବାସୀ ସମସ୍ତଙ୍କୁ ଗୋଟେ ଚକ୍ଷୁ ବନ୍ଧନ ଭଳିଆ କରିଦେଇଛି, ଆଉ ନିରୁପାୟ କ'ଣ କରିବେ? ଏଇଖିଣା ଆଇନ ଆଶ୍ରୟ ଆମେ ପୁଣି ବାଧ୍ୟ ହେଲୁ ଧରିବା ନାଗି ଆମେ ଯେଉଁ ସଂଗଠନ ମାଇପି ସବୁ।
ଆଚ୍ଛା, ଅନ୍ୟ କିଛି ଉପାୟ ନେଇଥାନ୍ତେ, ଗାଁ ଲୋକ ତାକୁ ଡାକିଥାନ୍ତେ, ପଚାରିଥାନ୍ତେ, ମିଟିଂ କରିଥାନ୍ତେ। ଏକ କାହିଁକି ଏତେ ଏଫଆଇଆର ଆଇନ କି ହାତକୁ ମାନେ ନବା କେତେ?
ସିଏ ଆଗେ କରିଦେଲା ଆମ ନାଁ ସବୁ କେସ୍, ଯେଉଁ ଗାଁ ଆମର ମୁରବୀ ନାଁରେ କଲା। ତାପରେ ପୁଣି ଥରେ କେସ୍ କଲା। ତାପରେ ଏଇଖିଣା ଯେତେବେଳେ ଆମେ ଦୁଇଟା କରିସାରିଲେ ଆମେ ଆଉ ଛାଡ଼ିବୁ କାହିଁକି? ଗ୍ରାମବାସୀ ଆମେ, ଆମକୁ ନେଇ ସେ ଗ୍ରାମବାସୀ କରିଛନ୍ତି ନା ନାହିଁ? ଆମେ ଆଉ ପୁଣି ଆମେ ସ୍ତ୍ରୀ ଲୋକ, ଆମେ ଛାଡ଼ିବୁ କାହିଁକି? ଆମେ ସପୋର୍ଟ ନେବୁ, ଆମେ ଛାଡ଼ିବୁ ନା। ଆଉ ଗ୍ରାମବାସୀ ଧର ଆମକୁ ନେଇ ସେ ସେବା କରୁଛନ୍ତି, ଆମେ ତାଙ୍କୁ ସେବିବୁ। ଏଇଖିଣା ତାଙ୍କ ଉପରେ ଯଦି ଅତ୍ୟାଚାର ହେବ ଆମେ ସହିପାରିବୁ? ଆମେ ସହିବୁ ନା। ଆଉ ତା ସ୍ତ୍ରୀ ଯେତେବେଳେ ଉଠିଲା ଆମେ କାହିଁ ନ ଉଠିବୁ? ତା ସ୍ତ୍ରୀ ଏଇଖିଣା ସମସ୍ତଙ୍କୁ ଏଇଖିଣା ଗୋଟେ ଆକଟ ରଖିଦେଉଛି, ସମସ୍ତେ ଖରାପ ବ୍ୟବହାର କରୁଛି। ତା ଚରିତ୍ର ଯେତେବେଳେ ଆମ ଚରିତ୍ର ମିଶିବ ସେ କ'ଣ ହେବ? ନାରୀମାନେ ସବୁ ସଂଗଠନ ସହିପାରିବ, ଅତ୍ୟାଚାର କେବେ ସହିବ ନା। ସେଇଭଳି ଆମେ ଜଣାଉଛୁ। ଆଉ କ'ଣ, ଅଭିଯୋଗ କରିବାକୁ ଆସୁଛୁ ଯେ ପୁଣି ଥାନାରେ ଏଫଆଇଆର୍ ଦେଇକି ଯିବୁ ଆଉ କ'ଣ।
ମାଳତୀ ରାଉତ।
ସଦାଶିବ ଆପଣଙ୍କ କ'ଣ ହେବ?
ସ୍ୱାମୀ।
ଆପଣଙ୍କ ନାଁରେ ଅଭିଯୋଗ ହେଇଛି, 90ଟା ଏଫଆଇଆର ହେଇଛି।
ଆଜ୍ଞା।
କ'ଣ କହିବେ?
ତାଙ୍କର ଯଦି ମିଛରେ ଯଦି ନଗେଇ ପାରିବେ, ସେ ସବୁ କଥା ତ ମିଛ ନେଉଛନ୍ତି। ଆଉ ତାକୁ ଗ୍ରାମବାସୀ ସାଙ୍ଗରେ କ'ଣ ଆମେ ଲଢ଼ି ପାରିବୁ? ଗ୍ରାମବାସୀ ତାଙ୍କର ଯାହା ଚାହୁଁଛନ୍ତି ସେୟା କରୁଛନ୍ତି। ସେ ତାଙ୍କର ଯଦି ମିଛ ସତ କଥା ନଗେଇ କହିବେ, ଆମେ କ'ଣ କରିପାରିବୁ?
କାହିଁକି ଗ୍ରାମବାସୀ ସେମିତି ଅଭିଯୋଗ କରୁଛନ୍ତି?
ଏଇ ପାଇଁ କରୁଛନ୍ତି, ଏଇ ଘରଟି ହେଇଛି, ଘର ପାଇଁ ଏମିତିକି କହୁଛନ୍ତି ଗାଁକୁ ମାଡ଼ି ଆସିଛି। ସମସ୍ତେ କେଉଁଠି, ଆମେ କେଉଁଠି କ'ଣ ମାରୁଛୁ, ଆପଣମାନେ ନିଜେ ଆଇଛନ୍ତି ଦେଖନ୍ତୁ। ତାଙ୍କ ତରଫରୁ ବି, ଗ୍ରାମବାସୀ ତରଫରୁ ବି ମାପ ଆସିଲା। ମାପ ଆସି ସାରିଲା ପରେ ବି ସେ ତାଙ୍କ ଅମିନକୁ ସେ ଖାତିରି କଲେ ନାହିଁ। ଆମେ ସେଇଠୁ ଗ୍ରାମବାସୀକି ମାଗିଲୁ, 6 ମାସ ଆମକୁ ଦିଅନ୍ତୁ ଟାଇମ୍, ଆମେ ଗଭର୍ଣ୍ଣମେଣ୍ଟ ଅମିନକୁ ଆଣିବୁ। ତା ଭିତରେ ଗ୍ରାମବାସୀ ବାହାରି ପଡ଼ିକିରି କହିଲେ ଯେ ସେ ଗଭର୍ଣ୍ଣମେଣ୍ଟ ଅମିନ ଆସିବ, ଯେଉଁଠି ନାହିଁ ସେଟା ହିଁ ମାପ ଦେଇଦେବ ହେଲା। ତାପରେ ଗ୍ରାମବାସୀ କହିଲେ ହଉ ତୁ
ଏବେ ଆପଣ କ'ଣ କହିବେ? ଯୋଉ 90ଟା ଏଫଆଇଆର ହେଇଛି, ଆପଣ କ'ଣ କହିବେ? ଆଇନ ଆଶ୍ରୟ ନେବେ ନା ଗାଁ ଲୋକଙ୍କ ପାଖରେ ସରେଣ୍ଡର କରିବେ ନା କ'ଣ? ଆପଣ କ'ଣ କହିପାରିବେ?
ସେ କଥା ମୁଁ କହିପାରିବିନି। ମୁଁ ଆସାମୀ ନାହାନ୍ତିନି, ସେ କଥା ମୁଁ କହିପାରିବିନି। ଆଉ ଶୁଣନ୍ତୁ, ତାଙ୍କ ତରଫରୁ ମୁରବୀ କହିଲେ, ତିନିଟା ମୁରବୀ କହିଲେ, ତମ ଜାଗା ଯେତିକି ଯେଉଁ ଫ୍ଲଟ୍ ବାହାରୁଛି ସେତିକି ଛାଡ଼ି ଦେଇ ଛାତ ପକାନ୍ତୁ। ଆମେ ସେଇଠୁ ରାଜି ହେଲୁ। ସଟର ବାଲାକୁ ପଇସା ଦେଲୁ, ମାଲ ବାଲାକୁ ପଇସା ଦେଲୁ, ସିମିଟି ମୋର ଅଧେ ନଷ୍ଟ ହେଉଛି। ତାପରେ ଗୋଟାଏ ଦିନ ଯାଇନି, ତାପରେ ପୁରା ଫୁଲ୍ ଟୋଟାଲି ବସିକିରି ବନ୍ଦ। ତାଙ୍କ ତରଫରୁ ମୋ ସ୍ୱାମୀ ନାଁରେ ମିଛ ଅଭିଯୋଗ ଗଲା, ଲାଟିନି ବାଡ଼େଇ ଦେଇଛି, ସ୍କୁଲ ଲାଟିନି କେଉଁଠି ବାଡ଼େଇ ଭାଙ୍ଗି ଦେଇଛି, ସେ ଲାଟିନି କରେଇ ଦେଉନି, ଏମିତି ତାଙ୍କର ଗ୍ରାମବାସୀ ନାଗିଛନ୍ତି। ଆମେ କ'ଣ କରିପାରିବୁ କହୁନାହାନ୍ତି ଆପଣମାନେ?
ତହସିଲଦାର ବା ଇନଫର୍ମେସନ ଦେଇଛନ୍ତି?
ହଁ, ଆପଣ ଦେଇଛନ୍ତି, ଏଇ ଗ୍ରାମବାସୀ ଦେଇଛନ୍ତି। ଆମେ ବି ଯାଇକିରି ରିକ୍ୱେଷ୍ଟ କରୁଛୁ କେମିତି ମାପ ଦିଅନ୍ତୁ।